ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, ନିଜର ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। ଯେଉଁମାନେ ସର୍ଭିସ, ନିଯୁକ୍ତି, ଉପାର୍ଜନର କଥା ପଚାରିବେ, ସେମାନଙ୍କର ଯୋଗ୍ୟତା କହିବେ। ତିନି ଚାରୋଟି ପତ୍ର ଆସିଛି, ଭୟଙ୍କର ବର୍ଷା ହେଉଛି, ହୁଏତ ଅନଲାଇନ୍ କଟି ଯାଇପାରେ, ତଥାପି ବହୁତ ଲୋକ ଲାଇନ୍ରେ ଅଛନ୍ତି, ଆମେ ଲାଇନ୍ରୁ ନେବା। Hello, hello,
hello.
Hello,
hello, ନମସ୍କାର ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ବୋଧେ କିଛି ସଂଯୋଗରେ। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସିଂହ ରାଶି।
10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ଜାଣିଛନ୍ତି ନକ୍ଷତ୍ର? ନଥିଲେ ପ୍ରଶ୍ନ କରନ୍ତୁ, କଣ ଜାଣିବେ?
ନକ୍ଷତ୍ର।
ଆଜ୍ଞା?
ପୂର୍ବା ଫାଲ୍ଗୁନୀ ନକ୍ଷତ୍ର।
ଆଜ୍ଞା, 11/5 କଣ ଜାଣିବେ?
ଭଉଣୀର ଟିକେ ବାହାଘର ପାଇଁ।
ବାହାଘର ଯେହେତୁ କି ସିଂହ ରାଶି ପାଇଁ 19 ତାରିଖ ଗଲା କାର୍ତ୍ତିକ ପୂର୍ଣ୍ଣିମା, 20 ତାରିଖ ଦିନ ଯେଉଁଥିପାଇଁ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଇଲେକ୍ସନ, ନମିନେସନ ଫିଲ୍ଅପ୍ ସବୁ ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଦେଖାଯାଏ। ଆମେ 4 ଦିନ ଆଗରୁ MBC TV ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମରେ ୟୁଟ୍ୟୁବରେ ଅଛି, ଆପଣ ଦେଖିପାରିବେ। ସିଂହ ରାଶି ପାଇଁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ସପ୍ତମ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ, ଏଣୁ ଗୁରୁ ଶୁଦ୍ଧି ଆପଣଙ୍କ ପାଇଁ ହେଲା। କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଇଏ 415 ଶ୍ଲୋକ। ଆପଣ କହିବେ ଆମକୁ ସେସବୁରୁ କ'ଣ ମିଳିବ ଆଜ୍ଞା, ତାରିଖ କହୁନାହାନ୍ତି। ଲେଖନ୍ତୁ, ମାଘ ମାସ 15 ଜାନୁଆରୀ 2022 ଠାରୁ 28/2/2022। ଏ ବର୍ଷ ପୁରୁଣା ପଞ୍ଜିକାରେ ମାର୍ଚ୍ଚ ମାସରେ ଯୋଗ ନାହିଁ, ଫେବୃଆରୀ 28 ଭିତରେ କିମ୍ବା ଓଡ଼ିଆ ନୂଆ ବର୍ଷ ନୂତନ ପଞ୍ଜିକା ଆରମ୍ଭ ବିଷୁବ ସଂକ୍ରାନ୍ତି 14/4/2022 ଗୁରୁବାର, ସେଇଦିନ ଯେଉଁ ବ୍ୟବହୃତ ହେଉଥିବା ପଞ୍ଜିକା ଯଦି 28/2/2022 ଭିତରେ ବିବାହ ହୋଇପାରି ନାହିଁ, ନୂତନ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ମଧ୍ୟରେ ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ଦେଖିବା ପତ୍ରଟି ଲେଖିଲେ ପୁଷ୍ପଲତା ବାରିପଦା ମୟୂରଭଞ୍ଜରୁ ଲେଖିଛନ୍ତି। ସିଏ ଲେଖିଲେ, ପ୍ରମୋଦ ସାର୍ ପ୍ରଣାମ ନେବେ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 10/5, ଝିଅର ରାଶି ମଘା ନକ୍ଷତ୍ର ସିଂହ ରାଶି। ମୁଁ ମୋ ଝିଅର ପୁନର୍ବିବାହ, ମାନେ ଥରେ ବାହା ହେଇଯାଇଛନ୍ତି, ପୁନର୍ବିବାହ କରିବାକୁ ଚାହୁଁଛି, ହେବ କି ନାହିଁ? ଯଦି ହେବ କେବେ ହେବ? କେଉଁ ରାଶିର ପିଲା ସହିତ ହେବ? ସର୍ଭିସ କରୁଥିବ କି ନାହିଁ?
ନା ଅନ୍ୟ କ'ଣ କରୁଥିବ କହିବେ। ବିବାହ ଦେଖନ୍ତୁ, ଯୋଉ ପୁନର୍ପଦଟା ଲଗେଇଲେ, ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପ୍ରେମ ବିବାହ ଯଦି ଜଣଙ୍କର ଥିବ ଆଉ ଜଣଙ୍କର ଥିବ କଟିବ, ସେଥିପାଇଁ କଟି ନାହିଁ, ଏଣୁ ପୁନର୍ବିବାହ କରିବାକୁ ପଡ଼ୁଛି। ଏଣୁ ଯେଉଁ ପୁଅର ରାଶି ଲେଖନ୍ତୁ ଆଜ୍ଞା, ଯେଉଁ ପୁଅର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ଓ 415 ଲେଖାଯାଇଛି। ହେଲେ କେମିତି ଜାଣିବା? ସେଇ ଯେଉଁ ଜାତକ ପୁଅ ପିଲାର ଆସିବ, ସିଏ ଚାକିରି କରୁନଥିବ, ବାଣିଜ୍ୟ ବ୍ୟବସାୟ କରୁଥିବ, ସେଇ ପିଲାର ରାଶି କହିଲି ସିଂହ, କହିଲି ସିଂହ ହେଇଥିବ, ତୁଳା ହେଇଥିବ, ବିଛା ହେଇଥିବ, ବୃଷ ହେଇଥିବ, ମିଥୁନ ହେଇଥିବ। ଏଣୁ ଉଭୟଙ୍କ ମଧ୍ୟରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଉପଭୋଗ ଅତିବାହିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ର ପୂଜା କରିବେ। ବିବାହ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। ପୁନର୍ବିବାହ 5/2/2022 ଶନିବାର, ଶ୍ରୀପଞ୍ଚମୀ, ଶୁକ୍ଳପକ୍ଷ, ମାଘ ମାସ ଠାରୁ 17/7/2022 ମଧ୍ୟରେ ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ,
ହ୍ୟାଲୋ, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ବୃଷ ରାଶି, 5/2।
ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା। 5/2 କ'ଣ ଜାଣିବା ଆଜ୍ଞା?
ସାର୍, ଆମ ଝିଅ ଦଶମ ପରୀକ୍ଷା ଦେବ ଆଗକୁ, ସେ ପାସ୍ କରିବ କି ନାହିଁ, ତାପରେ କେଉଁ ଲାଇନରେ ଗଲେ ଆଗକୁ ଭଲ ହେବ, ସେ ବିଷୟରେ ଟିକେ କହିବେ।
ଭଲ ଅଛି, କିନ୍ତୁ ପ୍ରମୋଦ ପାତ୍ର କହିଲେ ଟିଭିରେ ରେକର୍ଡ କରିକି ମଧ୍ୟ ରଖନ୍ତୁ। ମୁଁ କହିବି ଭଲ ହବ, ବହି ହାଲମରା ରଖି ଟିଭି ଦେଖିଲେ ହବ? ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can you? God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହନିୟନ୍ତା। If you do the best, then God will do the rest. ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର ପାଇଁ ଭଲ ସମୟ ଚାଲିଛି। ପରୀକ୍ଷାରେ କୃତିତ୍ୱ କୃତକାର୍ଯ୍ୟ ହେବେ। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ପ୍ରଯୁକ୍ତିଗତ ବିଦ୍ୟା। ପ୍ରଯୁକ୍ତିଗତ ବିଦ୍ୟା ମାନେ କମ୍ପ୍ୟୁଟର କ୍ଷେତ୍ରରେ ଦକ୍ଷତା ଯୋଗ୍ୟତା ହାସଲ କରିବେ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ ରହିବେ। ଏହି ବୃଷ ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ଆଜ୍ଞା ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଯୋଉ କର୍କଟ ରାଶି, କର୍କଟ ଲଗ୍ନ, ପୁଅର।
ନକ୍ଷତ୍ର ଜାଣିଛନ୍ତି? 7/4 ପୁନର୍ବସୁ କର୍କଟ, 8/4।
ସେ ଗୋଟା ଚାକିରି ପାଇଁକା ସାର୍ ଯୋଗାଯୋଗ ହେଇଛି ଗଭର୍ଣ୍ଣମେଣ୍ଟ ସଂସ୍ଥା ୱାଚମ୍ୟାନ୍ ପାଇଁ, ଚାକିରି ହବ ସାର୍?
ଆପଣ ଖାଲି କହିବେ, ମୋ କଥା ଶୁଣିବେନି। କର୍କଟ ରାଶି କହିଦେଲେ ହେଇଗଲା କି ଆଜ୍ଞା?
+3 ପଢିଛି,
7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ।
+3 ପଢିଛି ସାର୍।
ଜାଣିଛନ୍ତି କି ନକ୍ଷତ୍ର ଆଜ୍ଞା?
ନକ୍ଷତ୍ର ଯୋଉ କର୍କଟ ଲଗ୍ନ ବା ସାର୍।
ମୁଁ ନକ୍ଷତ୍ର କହୁଛି ଆଜ୍ଞା, ଲୁକିଂ ଲଣ୍ଡନ ଗୋଇଂ ଆମେରିକା ପରି କ'ଣ କଥା କରୁଛନ୍ତି? ଜାଣିଥିଲେ କୁହନ୍ତୁ, ନଥିଲେ ନାହିଁ।
ନାଇଁ, ଜାଣିନି ସାର୍, ନକ୍ଷତ୍ର ଜାଣିନି, ନକ୍ଷତ୍ର ସାର୍ ଜାଣିନି।
ଆଉ ସେ କଥା କହିଲେ କି ଆପଣ ଜାଣିନଥିବେ, କାହିଁକି ନା କର୍କଟ ରାଶି, କର୍କଟ ଲଗ୍ନ, କର୍କଶ ସ୍ୱଭାବ ଯୁକ୍ତ, କ୍ଷଣକ ପିଇବେ କ୍ଷଣକ ପାଇଁ ରହିବେ। ଯେହେତୁ କି କର୍କଟ ରାଶି ପାଇଁ ଭଲ ସମୟ ଚାଲିଛି, ନିଶ୍ଚିତ ଭାବରେ ଉଦ୍ୟମରେ ସଫଳତା ମିଳିବ। କିନ୍ତୁ ସ୍ୱଭାବରେ ପରିବର୍ତ୍ତନ ଆସନ୍ତୁ, ନହେଲେ ଚାକିରି ମଧ୍ୟ କିଏ ଦେବନି। ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯଦି ଏଥିରେ ସଂଶୋଧନ ଆସିବ ନାହିଁ, କୋଉଠି ମଧ୍ୟ ସ୍ଥାୟୀ ନିଯୁକ୍ତି ମିଳିବ ନାହିଁ।
ଯେହେତୁ କି କର୍କଟ ରାଶି ପାଇଁ ଭଲ ସମୟ ଚାଲିଛି, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର?
ସାର୍ 1/1।
ଅଶ୍ବିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଭୋଗ। ଝିଅ ମା, କଣ ଜାଣିବ? 1/1, ଅଶ୍ବିନୀ ମେଷ।
ସାର୍, ମାନେ ବାହାଘରଟା ସାର୍ ଆରେଞ୍ଜ ହେବ କି ଲଭ୍ ହେବ? ଆଉ ଯଦି ଲଭ୍ ହେବ ସାର୍, ପିଲା କେମିତି ଥିବ, ବାହାଘର ସକ୍ସେସ୍ ହେବ କି ନାହିଁ, ସମସ୍ତେ ମାନେ ସହମତ ଦେବେ କି ନାହିଁ ସାର୍?
ତମେ ଖାଲି ମୋ ତୁଣ୍ଡରୁ ଜାଣିବା ପାଇଁ ଫୋନଟା ଲଗେଇଛ।
ଆଉ କେବେ ହେବ ସାର୍?
ତମେ ତ ଜଣକୁ ପ୍ରେମ କରୁଛ, ଆଉ ପାରମ୍ପରିକ ହବ ନା ପ୍ରେମ ହବ? ପ୍ରେମ ବିବାହ ହିଁ କରିବେ। ଯେଉଁ ଜୀବନ ସାଥୀର ରାଶି ଲେଖ, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ବିବାହ ପିତା ମାତା ପ୍ରେମ ବିବାହ କଲେ ମଧ୍ୟ ପିତା ମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
କନ୍ୟା ରାଶି।
12/6, 13/6, 14/6, ଉତ୍ତର ଫାଲ୍ଗୁନି, ହସ୍ତା, ଚିତ୍ରା, ଜାଣିଛନ୍ତି ଆଜ୍ଞା?
ହସ୍ତା ନକ୍ଷତ୍ର।
କଣ ଜାଣିବେ? 13/6
ଚାକିରି ପାଇଁ।
ଥିଲେ ପଳେଇବ। ହସ୍ତା ନକ୍ଷତ୍ର କନ୍ୟା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ। କାର୍ତ୍ତିକ ପୂର୍ଣ୍ଣିମା ପରଦିନ 19 ନଭେମ୍ବର ପରେ 20 ତାରିଖ ଦିନ ଯେଉଁ ବୃହସ୍ପତି 13 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ, ଷଷ୍ଠ ବୃହସ୍ପତି ହେଲା। ଫଳରେ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା ଥିଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯୋଗୁଁ କର୍ମରୁ ବିଚ୍ୟୁତି ଘଟିବ, ଏପରିକି ଅବସ୍ଥା ଘାୟଲ ହୋଇପଡ଼ିବ। ତାପରେ କ'ଣ ଚାକିରି ମିଳିବନି? ମିଳିବ ଆଜ୍ଞା। ସମୟ, time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by your watch, determine attitude and mood. So change your attitude, change your mood. ହେଲେ ଭଲ ସମୟ କେବେ ଆସିବ? ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର, ଓଡ଼ିଆ ନୂଆ ବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ତାରିଖ ଠାରୁ ପରିସ୍ଥିତି ବଦଳିବ। ଫଳରେ କର୍ମକ୍ଷେତ୍ରରେ ନିଯୁକ୍ତି, ନଷ୍ଟ ହୋଇଥିବା ମାନ ସମ୍ମାନର ପୁନର୍ବିଚାର ବି ହେବ। ନିଜକୁ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମଧ୍ୟ ପ୍ରତିଷ୍ଠା ଲାଭ କରିବେ। କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସିଂହ ରାଶି।
10/5, 11/5, 12/5।
11/5।
ପୂର୍ବ ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। 11/5 କଣ ଜାଣିବେ ସାର୍?
ସାର୍, ମୋର ଓଡିଶା ସିଭିଲ ସର୍ଭିସ ପ୍ରିପାରେସନ କରୁଛି ତ ସାର୍, ହେଇଯିବ ନା ନାହିଁ?
ଆଜ୍ଞା ଆଜ୍ଞା
ତ ବାକି ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ବି ଚେଷ୍ଟା କରୁଛି।
କରନ୍ତୁ ନା, ପାଠ ପଢିଲା ହବ ନା। ଗଡର ସ୍ପେଲିଂ ଜାଣିଛନ୍ତି?
ଆଜ୍ଞା।
GOD. G stands for go, O stands for on, D stands for duty.
ଆଜ୍ଞା।
So go and duty is equal to God. କର୍ମମୟ ହିଁ ଜୀବନ ହିଁ ଭଗବାନ। ଉଦ୍ୟମ ଜାରି ରଖନ୍ତୁ। ଯେହେତୁ କି ସିଂହ ରାଶି ପାଇଁ 20 ନଭେମ୍ବରଠୁ ଭଲ ସମୟ ଆସିଛି, ମୁଁ ଗ୍ୟାରେଣ୍ଟେଡ ଦେବି। ଯଦି ଉଦ୍ୟମକୁ ଜାରି ରଖିବେ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସରକାରୀ କ୍ଷେତ୍ରରେ ନିଯୁକ୍ତି ପାଇବେ, ଅବସ୍ଥାପିତ ହେବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କିମ୍ବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ନମସ୍ତେ ଆଜ୍ଞା।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, 8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ପୁଷ୍ୟା କର୍କଟ, 8/4। କଣ ପ୍ରଶ୍ନ ଅଛି ଆଜ୍ଞା?
ଆଜ୍ଞା, ପିଲା ଆଜ୍ଞା 1.5 ବର୍ଷ ଆଜ୍ଞା ମ୍ୟାରେଜ କରିଛି।
ହଁ।
ଆଉ ଆଜ୍ଞା, ତାର ଭବିଷ୍ୟତ, ତାର ଟିକେ ପିଲାପିଲି କେବେ ହବ ଟିକେ କଥା କହିବେ।
ଆଜ୍ଞା, ଆଉ ଅନ୍ୟର ଜୀବନ ସାଥୀର ରାଶି କଣ?
ତା ରାଶି କଣ? ଆର ତୁଳା ରାଶି ଆଜ୍ଞା।
ଆଜ୍ଞା, ତୁଳା ରାଶି, 14/7, 15/7, 16/7। କର୍କଟ ରାଶିରୁ ତୁଳା ରାଶି ଚତୁର୍ଥ ହେଉଛି ଏବଂ ତୁଳା ରାଶିରୁ କର୍କଟ ରାଶି ଦଶମ, ଚତୁର୍ଥ ଦଶମ ବିବାହ ମେଳକ ପାଇଁ ରାଜଜୋଟକ। ଏଣୁ ନିଶ୍ଚିତ ଭାବରେ ଉଭୟ ସହଯୋଗ, ସହମତି, ସହାନୁଭୂତିର ସହିତ, ସ୍ନେହ ମମତାର ସହିତ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। କିନ୍ତୁ ବିଳମ୍ବ ଅଛି, 2 ବର୍ଷ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ମନପସନ୍ଦର ସନ୍ତାନ ସନ୍ତତିର ଜନନୀ ହେବେ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ନାଇଁ, ଏଇ ପତ୍ରଟି ପଢିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
26/12।
ହଁ, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। 26/12। କଣ ପ୍ରଶ୍ନ ଅଛି ଆଜ୍ଞା?
ସାର୍, ତାର ଭବିଷ୍ୟତ କେମିତି କ'ଣ ହବ ସେଟା ଟିକେ ଜାଣନ୍ତୁ।
ମାନେ ଭବିଷ୍ୟତ ତ ଗର୍ଭଠୁ ବାହାରିଲା କି ସଂସାର ଗଲା ପର୍ଯ୍ୟନ୍ତ। ଆପଣ କୋଉ ବିଷୟରେ ଜାଣିବାକୁ ଚାହୁଁଛନ୍ତି ମା?
ହେ ତାର ଚାକିରି ବାକିରି, ପାଠ ପଢ଼ା, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରୁଛି।
ଆଜ୍ଞା, ପାଇବ, ଚାକିରି ପାଇବ, କିନ୍ତୁ ଘଡ଼ି ଘଡ଼ି କେତେଥର ଚାକିରି ବଦଳେଇବ। ମୀନ ରାଶି ହେଲା 212 ରାଶି, ମିନିମମ୍ 3ଟା କି 4ଟା ଚାକିରି ବଦଳେଇବ। କିନ୍ତୁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ପ୍ରଥମେ ବେସରକାରୀ ସ୍ତରରେ ତାରିଖ ନୋଟ୍ କରନ୍ତୁ, ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 15/1/2022 ଠାରୁ 31/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ନାଇଁ, ଏଇ ପତ୍ରଟି ପଢିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ମକର ରାଶି।
ହଁ, କୁହନ୍ତୁ। 21/10, 22/10, 23/10।
ବାହାଘର ପାଇଁ, ମୋ ଭଣଜାର ବାହାଘର ପାଇଁ ମୁଁ ପଚାରୁଛି, କୋଉ ଦିଗରୁ ହବ?
ଆଜ୍ଞା, ଆପଣ ନକ୍ଷତ୍ର ଜାଣିଛନ୍ତି କି? 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10।
ମକର ରାଶି।
ଆରେ, ମକର ରାଶି ତ ପୃଥିବୀ ଜାଗାରେ ଅଛି। ଆଉ ମୁଁ ପଚାରୁଛି, ଯାହା କଥା ପଚାରୁଛନ୍ତି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର, ଜାଣିଛନ୍ତି କି ନାହିଁ? ହ୍ୟାଲୋ।
ହ୍ୟାଲୋ।
ଜାଣିନାହାନ୍ତି। କଣ ମକର ରାଶି କଣ ଜାଣିବେ? ପ୍ରଶ୍ନ କଣ ଅଛି ଆଜ୍ଞା?
ବାହାଘର ବିଷୟରେ, ମୋ ଭଣଜାର ବାହାଘର କୁଆଡ଼େ ହବ ଜାଣି ହଉନାହିଁ।
ହଁ, ଜାଣି ହବ ଆଜ୍ଞା। ଆପଣ ତ ନିଜେ ନକ୍ଷତ୍ର ଜାଣିନାହାନ୍ତି, ଆଉ ଜାଣିବେ କଣ? ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ବିବାହ କେବେ ହେବ? ନୂଆ ପଞ୍ଜିକା 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
9/4।
9/ବା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର।
ହ୍ୟାଲୋ, 9/4।
କଣ ଜାଣିବେ ଅଶ୍ଳେଷା କର୍କଟ?
ପିଲାଟା କଣ କେମିତି, ତାର ଭବିଷ୍ୟତ କଣ ଟିକେ କୁହନ୍ତୁ।
ନା ଆଜ୍ଞା, ଭବିଷ୍ୟତ ଗର୍ଭରେ ପଡ଼ିବାଠୁ ସଂସାର ଗଲା ପର୍ଯ୍ୟନ୍ତ। ଆପଣ ନିର୍ଦ୍ଦିଷ୍ଟ ପ୍ରଶ୍ନ କରନ୍ତୁ, କୋଉ ବିଷୟରେ ଜାଣିବେ? କର୍କଟ ରାଶି 9/4, ନିର୍ଦ୍ଦିଷ୍ଟ ପ୍ରଶ୍ନ, କୋଉ ବିଷୟରେ ଜାଣିବେ ଆଜ୍ଞା?
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ କେମିତି ଭଲ ନା କଣ ଟିକେ କୁହନ୍ତୁ।
ହଁ, ସମ୍ପୂର୍ଣ୍ଣ ଭାବରେ ଭଲ ଆଜ୍ଞା। ହେଲା, ଦେଖ,
ନାଇଁ ନାଇଁ, ବର୍ତ୍ତମାନ କଣ ତାର ଚାଲିଛି, କେମିତି ରହିବ?
ବର୍ତ୍ତମାନ ଭଲ ଚାଲିଛି, ଚାଲିବ। ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଲେ ନିର୍ଦ୍ଦିଷ୍ଟ ଉତ୍ତର।
ନାଇଁ ଶୁଣନ୍ତୁ, ମୁଁ କଣ କହୁଛି, ବର୍ତ୍ତମାନ ତାର କଣ ଭଲ ଅଛି ନା?
କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ହେଲା, ଅତ୍ୟନ୍ତ ଶୁଭ ସମୟ ଚାଲିଛି।
ହଁ
7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ।
ହଁ।
ହେଲା। ହ୍ୟାଲୋ, ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ପତ୍ର ପଢିବା। ଏଇ ପତ୍ରଟି ଲେଖିଛନ୍ତି ପ୍ରଶ୍ନ କୁମାର ଚୌଧୁରୀ। ଗୁଡ଼ାଏ ପ୍ରଶ୍ନ ପଚାରୁଛନ୍ତି, ବାପା ମା ଭଲ ନାଁ ଦେଇଛନ୍ତି। ସିଏ ଲେଖିଲେ, ଆଜ୍ଞା ମୋ ଝିଅର ଜାତକ ନେଇ ଆମ ଏରିଆର, ସିଏ ଲେଖିଛନ୍ତି ଦେଓଗଡ଼ ସମ୍ବଲପୁର, ବିଭିନ୍ନ ଜ୍ୟୋତିଷଙ୍କ ସହିତ ପରାମର୍ଶ କଲି, ସମସ୍ତେ ମୋତେ ଭୟଭୀତ କଲେ ଯେ ତୁଳା ଲଗ୍ନ ସପ୍ତମରେ ମେଷ ରାଶି ଘରେ ମଙ୍ଗଳ ଥିବା ଯୋଗୁଁ ବୈଧବ୍ୟ ଯୋଗ ରହିଛି, ଏଣୁ ବିବାହ ହୋଇପାରିବ ନାହିଁ, ବିବାହ ହେଲା ପରେ ମୃତ୍ୟୁ। ଆଜ୍ଞା ଇଏ ବାଜେ କଥା ଆଜ୍ଞା। ଇଏ ଯେଉଁ ପ୍ରକାର ବର୍ତ୍ତମାନ ଚାଲିଛି ଜ୍ୟୋତିଷ ଶାସ୍ତ୍ର, ଇଏ କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପାଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଡାକ୍ତର, ପ୍ରଫେସର, ଚିକିତ୍ସକ ଯେଉଁମାନଙ୍କର ଡେଥ୍ ସାର୍ଟିଫିକେଟରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ଅଦାଲତ ତାକୁ ଗ୍ରହଣ କରେ, ତାଙ୍କେ ତାଙ୍କ ମୃତ୍ୟୁ କହିପାରିବେନି। ଆଉ ମୋ କଥା ତ ଛାଡ଼ ଆଜ୍ଞା, ମୁଁ ମୋ ମୃତ୍ୟୁ କହିପାରିବିନି, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେନି। ଯେଉଁମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣଙ୍କୁ ଭୟଭୀତ କରୁ, ତାକୁ ପଚାରନ୍ତୁ ଆପଣଙ୍କର ମୃତ୍ୟୁ କେବେ। କ'ଣ ଯମର ପ୍ରାଇଭେଟ ସେକ୍ରେଟାରୀ ନା ବ୍ରହ୍ମାର ପିଏ ଆଜ୍ଞା? ଖାଲି ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା। ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ବ୍ୟତିକ୍ରମ କ'ଣ? ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ ହୁଏ। ଏହା ବ୍ୟତୀତ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ। କର୍କଟ ରାଶି ଗୃହ, କର୍କଟ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନୀଚ ଗୃହ। ତଳ ରାଶି ତୁଳା ରାଶି ଗୃହ, ଚର ରାଶି ଗୃହ। ମକର ରାଶି ଗୃହ, ମଙ୍ଗଳଙ୍କର ଉଚ୍ଚ ଗ୍ରହ, ଚର ରାଶି ଗୃହ। ବିଛା ରାଶି ଗୃହ, ମଙ୍ଗଳଙ୍କ ନୀଚ ଗୃହ। ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ କଟିଯାଏ। ଖାଲି ଭୟଭୀତ ଆଜ୍ଞା। ଆପଣଙ୍କର ମଙ୍ଗଳ ଦୋଷ ଥିଲା ହବ କ'ଣ? ମତାନ୍ତର ମନାନ୍ତର କାହା ଘରେ ହଉନି? ଜ୍ୟୋତିଷଙ୍କ ଘରେ ହଉନି? କାହିଁ ଛାତିରେ ହାତ ରଖିକି କହିଲେ ଆଜ୍ଞା। ଆଉ ମୁଁ ତ 19 ବର୍ଷ ଆଜ୍ଞା ରଥଯାତ୍ରାରେ କମେଣ୍ଟ୍ରି କଲି। ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ, ଆଜିକାଲି ରସଗୋଲା ଦିବସ ବି କହିଲେଣି, ଦ୍ୱାର ଉନ୍ମୁକ୍ତ। ଜଗତର ନାଥ ଜଗ। ଆଉ ଆପଣଙ୍କର ମୋର ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯେକୌଣସି ଲୋକର ମତାନ୍ତର ମନାନ୍ତର ରହିବ। ଏଇଠି ମଙ୍ଗଳ ଦୋଷ ନାହିଁ। ତୁଳା ଲଗ୍ନ ସପ୍ତମ ସ୍ୱାମୀ ଗୃହରେ ମେଷ ରାଶି ଘରେ ଥିବା ଯୋଗୁଁ ଦୋଷ ଖଟି ଯାଇଛି। ପ୍ରଶ୍ନ ବାବୁ ଭଲ ପଚାରିଛନ୍ତି, ହେଲେ ବିବାହ କେବେ ହବ ଲେଖନ୍ତୁ। ନିଶ୍ଚିତ ଭାବରେ ମାଘ ମାସ ଶ୍ରୀପଞ୍ଚମୀ 5/2/2022 ଶୁକ୍ଳପକ୍ଷ ଠାରୁ 17/7/2022 ତଥା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତା ମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ। 25/11, କୁମ୍ଭ ରାଶି।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 25/11 କଣ ଜାଣିବେ?
ତାର ବାହାଘରଟା କେବେ ହବ?
ଲେଖ ଲେଖ। ଭଲ ସମୟ ଚାଲିଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ଏକା ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଇଏ 415 ଶ୍ଲୋକ। କେବେ ହବ ବୋଲି ପଚାରିଲେ, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ପଞ୍ଜିକା ଆଜ୍ଞା, ନୂଆ ପଞ୍ଜିକା 14/4/2022 ଗୁରୁବାର ଦିନ ଯେଉଁ ପଞ୍ଜିକା ମିଶିବ ବିଷୁବ ସଂକ୍ରାନ୍ତି, ସେଇ ପଞ୍ଜିକା ପ୍ରକାରେ 14/4/2022 ଠାରୁ 17/7/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ,
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ପ୍ରଶ୍ନ ପଚାରନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
କନ୍ୟା ରାଶି।
12/6, 13/6, 14/6, ଉତ୍ତର ଫାଲ୍ଗୁନି, ହସ୍ତା, ଚିତ୍ରା।
13 ହସ୍ତା କନ୍ୟା।
ଆଜ୍ଞା, 13/6 କଣ ଜାଣିବେ?
ଝିଅର ବିବାହ କେବେ ହେବ?
ବିବାହ ହବନି, ହବା ଥିବ ଭାଙ୍ଗିଯିବ। ମୁଦି ଯଦି ନିର୍ବନ୍ଧ କରିବେ ଫେରସ୍ତ ନେବେ। କନ୍ୟା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ, ଆଗକୁ ବିବାହ ନିଶ୍ଚିତ। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ। ନିର୍ବନ୍ଧରେ ମୁଦି ଦେବେ, ଫେରସ୍ତ ନେବେ। ତାହେଲେ ହବ କେବେ? କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ। କନ୍ୟା ରାଶି ପାଇଁ, ଝିଅ ପାଇଁ ଯେଉଁ ପୁଅର ରାଶି ବା ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ ଧରାଯାଉ ନାହିଁ। ଗୁଡ଼ାଏ ପ୍ରସ୍ତାବ ଭାଙ୍ଗିବ। ଯେହେତୁ କନ୍ୟା ରାଶି ବର୍ତ୍ତମାନ ଭଲ ସମୟ, ହବ କେବେ ଲେଖନ୍ତୁ। 28/4/2022 ମଧୁସୂଦନ ଜୟନ୍ତୀ, ନୂତନ ପଞ୍ଜିକା ପ୍ରକାରେ ବିବାହ ଯୋଗ ରହିଛି। 28/4/2022 ଠାରୁ 17/7/2022 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ହ୍ୟାଲୋ।
ହ୍ୟାଲୋ
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
23/11 କୁମ୍ଭ ରାଶି।
ଆଜ୍ଞା,
23/11 କୁମ୍ଭ ରାଶି।
ହଁ, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। 23/11 କଣ ଜାଣିବେ ସାର୍?
ଆମ ଜବ୍ ବିଷୟରେ।
ଆଜ୍ଞା,
ଜବ୍ ବିଷୟରେ।
ହଁ, ଯୋଗ୍ୟତା?
ହ୍ୟାଲୋ।
ପାଠ କଣ ପଢିଛନ୍ତି?
+2।
ହଁ, ପ୍ଲସ୍ କିଏ ଦବ ସେ ଚାକିରି? ଏମ୍ କଲେ ମିଳୁନି। ଆପଣ ଟେକ୍ନିକାଲ କ୍ୱାଲିଫାଇ କରନ୍ତୁ, ଛୋଟ ଧରଣର କମ୍ପ୍ୟୁଟର କ୍ଷେତ୍ରରେ କୋର୍ସ କରନ୍ତୁ। ଏମ୍ ଏ ଆର୍ଟ୍ସରେ ପଢ଼ିଲେ ମଧ୍ୟ ଆଜିକାଲି ନାହିଁ।
କିନ୍ତୁ ଆପଣଙ୍କର ଭଲ ସମୟ ଚାଲିଛି। ଏଣୁ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ PGDC ହେଉ ବା ଛୋଟ କିଛି କୋର୍ସ କରନ୍ତୁ, ଯାହାକି ଆପଣଙ୍କୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ଉପାର୍ଜନକ୍ଷମ ହେବା ସକାଶେ ବହୁମାତ୍ରାରେ ସହାୟକ ହେବ। କୋର୍ସ କଲା ପରେ ଓଡ଼ିଆ ନୂଆବର୍ଷ 14/4/2022 ପରେ ଉଦ୍ୟମ ଜାରି ରଖନ୍ତୁ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ଧନୁରାଶି।
19/9, 20/9, 21/9, ପୂର୍ବଷାଢ଼ା, ମୂଳା, କ'ଣ ଜାଣିଛନ୍ତି? ନକ୍ଷତ୍ର ଜାଣିଛନ୍ତି ସାର୍?
ନକ୍ଷତ୍ର ସାର୍ ଜାଣିନି।
ପ୍ରଶ୍ନ କ'ଣ ଅଛି ସାର୍?
ଜବ୍ ବିଷୟରେ।
ହଁ ହଁ, ଯୋଗ୍ୟତା କୁହନ୍ତୁ ଆଜ୍ଞା।
ଜବ୍ ବିଷୟରେ।
ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ହେଲେ ଯୋଗ୍ୟତା ଦରକାର ନାହିଁ ଆଜ୍ଞା।
+2 ସିଟି।
ଟିପ ପକେଇଲେ ବି ହବ, କିନ୍ତୁ ନାଇଟ୍ ୱାଚର ମଧ୍ୟ ଯୋଗ୍ୟତା ଦରକାର। କ'ଣ ପଢିଛନ୍ତି ଆଜ୍ଞା?
+2 ସିଟି।
ହଁ, ସିଟିଟା ଏକା ଆପଣଙ୍କ ପାଇଁ ବହୁ ମାତ୍ରାରେ ସହାୟକ ହେବ। ଧନୁ ରାଶି ପାଇଁ ଯଦିଓ ତ ବର୍ତ୍ତମାନ ଖରାପ ଚାଲିଛି। ଲେଖନ୍ତୁ, 5/2/2022 ଶନିବାର, ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଠାରୁ 30/7/2022 ମଧ୍ୟରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ,
ଆଜ୍ଞା ପ୍ରଣାମ ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ରେବତୀ ନକ୍ଷତ୍ର, ମୀନ ରାଶି।
27/12, ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଭୋଗ ହେଉଛି।
ଆଜ୍ଞା, ପୁଅ ବିଷୟରେ ଗଭର୍ଣ୍ଣମେଣ୍ଟ ଚାକିରି ବିଷୟରେ ପଚାରିବା ପାଇଁ ଚାହୁଁଛି।
27/12 କ'ଣ ଜାଣିବେ? ମିଳିବ, ମିଳିବ। କ'ଣ ପାଠ ପଢିଛ ଝିଅ?
ଆଜ୍ଞା।
କ'ଣ ପାଠ ପଢିଛ, ଯୋଗ୍ୟତା ମା?
ଆଜ୍ଞା, ପିଜି କରିଛି ଆଉ ବ୍ୟାଙ୍କିଙ୍ଗ କୋଚିଂ ନେଇଛି, ବ୍ୟାଙ୍କିଙ୍ଗରେ କୋଚିଂ ନେଇଛି।
ଆଜ୍ଞା, ପିଜି ପୋଷ୍ଟ ଗ୍ରାଜୁଏଟ୍ କରିଛ, ଭଲ ପିରିୟଡ଼ ଅଛି, କିନ୍ତୁ ଦି ଚାରିଟା ଚାକିରି ବଦଳେଇବ। ଆଗ test me then trust me. 23 ଜାନୁଆରୀ 2022 ନେତାଜୀ ସୁଭାଷ ବୋଷ ଜୟନ୍ତୀ, ସେଇ ତାରିଖ ଠାରୁ 14/4/2022 ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ଗୁରୁବାର ମଧ୍ୟରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, କିନ୍ତୁ ତାହା ସ୍ଥାୟୀ ନୁହଁ। କର୍ମକ୍ଷେତ୍ରରେ ଦୁଇଥର ବଦଳିବ, କିନ୍ତୁ ଉପାର୍ଜନକ୍ଷମ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ଆଜ୍ଞା ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା, ଝିଅର ବିବାହ ପାଇଁ।
ହଁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ରାଶି ଆଜ୍ଞା ମୀନ ରାଶି।
25/12, 26/12, 27/12 ଜାଣିଛନ୍ତି ଆଜ୍ଞା? 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ଜାଣିଛନ୍ତି ନାଇଁ? ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ବିବାହ ପାଇଁ ପଚାରିଛନ୍ତି, ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, ଠିକ ହୋଇଥିବା ବିବାହ ତାରିଖ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। କେବେ ନା ଓଡ଼ିଆ ନୂଆ ପଞ୍ଜିକା 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
27/12।
ରେବତୀ ନକ୍ଷତ୍ର, ମୀନ ରାଶି, କଣ ଜାଣିବ?
ଜବ୍, ବାହାଘର ବିଷୟ।
ଯୋଗ୍ୟତା କଣ ମା?
କମ୍ପ୍ୟୁଟର ଇଞ୍ଜିନିୟରିଂ କରିଛି।
କମ୍ପ୍ୟୁଟର ପାଇବା କଥା, ତମେ ତ ବେକାର ନା, ଚାକିରି କରୁଛ, କରୁଛ ନା ନାଇଁ? ମୋ ଶାସ୍ତ୍ର କହୁଛି ଆପଣ ଚାକିରି କରୁଛନ୍ତି, ଅଧିକ ଉପାର୍ଜନ, ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ଏକାଧିକ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ।
ନାଇଁ ନାଇଁ, କରୁନାହିଁ।
ଆଗ ଆଜ୍ଞା, ତେଣୁ ଆଗ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ ବେସରକାରୀ ସ୍ତରରେ, ତାପରେ ବିବାହ କରିବେ।
ନାଇଁ ନାଇଁ, ହେଇନି।
ଯେଉଁ ପୁଅର ରାଶି ବା ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ପୁଅଟି ମଧ୍ୟ କାର୍ଯ୍ୟରତ ଥିବ, ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ, କର୍ମକ୍ଷେତ୍ରରେ ମଧ୍ୟ ଏକାଧିକ ପରିବର୍ତ୍ତନ ହେଲେ ହବ କେବେ? ତାରିଖଟା ଦରକାର। ମାଘ ମାସ 15/1/2022 ଠାରୁ 17/7/2022 ମଧ୍ୟରେ ବିବାହ ନିଶ୍ଚିତ। ତା ପୂର୍ବରୁ କାର୍ଯ୍ୟରତ ରହିବା ମଧ୍ୟ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ହଁ, ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
7/3 ମିଥୁନ ରାଶି, ପୁନରା ନକ୍ଷତ୍ର, ପୁଅର ବିବାହ ପାଇଁ ବୋଲିକି ପଚାରୁଛି।
ଆଜ୍ଞା
ପୁନର୍ବସୁ।
ହଁ, 7/3 ଦେବଗଣ ମଧ୍ୟ ନାଡ଼ି, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା। 7/3 ପୁନର୍ବସୁ ମିଥୁନ। କଣ ଜାଣିବେ?
ଆଜ୍ଞା, ବିବାହ ପାଇଁ, ବିବାହ, ପୁଅର ବିବାହ କେବେ ହବ?
କଣ ଆଜ୍ଞା?
ହଁ,
କଟି ଯାଉଛି ସାର୍, ସମାନେ କୁହନ୍ତୁ କଣ ଜାଣିବେ?
ପୁଅର ବିବାହ ପାଇଁ ଆଜ୍ଞା।
ବିବାହ ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ।
ପୁଅର ବିବାହ କେବେ?
415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ହେଲେ ବିବାହ ହବ କେବେ? ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଯୋଗ ରହିଛି। 5/2/2022 ଠାରୁ 17/7/2022 ବାହୁଡ଼ା ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ଆଜ୍ଞା ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
18/8 ବିଛା ରାଶି।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଚାଲିଛି। 18/8 କଣ ଜାଣିବ ଝିଅ?
ସାର୍ ଟିକେ ଏଣ୍ଟ୍ରାନ୍ସ ଦେଇଛି ମେଡିକାଲ ଲାଇନରେ ଜେଇର, କୋଉଥିରେ ଯିବ ସାର୍ ଟିକେ ସେଇଟା ଜାଣିବାକୁ ଚାହୁଁଛି।
ବର୍ତ୍ତମାନ ତାର ଭଲ ସମୟ ଚାଲିନି, ଯଦିଓ ଯୋଗ୍ୟ ବିବେଚିତ ହେଲେ ର୍ୟାଙ୍କ ସଂଖ୍ୟା ବହୁତ ବଢ଼ିଯିବ, କିନ୍ତୁ ସିଲେକ୍ସନ ହେବ। ଯେହେତୁ କି ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ପାଇଁ ଭଲ ସମୟ ଚାଲି ନାହିଁ। ଏଣୁ ପରୀକ୍ଷା ନିରୀକ୍ଷା କରି ଟିକେ ରହିଯାଆନ୍ତୁ। ହାତେ ମାପି ଚାଖେଣ୍ଡେ ନାହିଁ ଦୁଇ ଚାରି। ଭଲ ସମୟ କେବେ ଆସିବ? ଭଲ ସମୟ ଆସିବ ଏ ଉତ୍କଳ ଦିବସ 1/4/2022 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ, ତାପରେ ଉଦ୍ୟମରେ ସଫଳତା ମିଳିବ। ନିଶ୍ଚିତ ଭାବରେ ମନପସନ୍ଦର ବିଷୟବସ୍ତୁ ଉପରେ ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ବର୍ତ୍ତମାନ ଶୁଭ ସମୟ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଦେଖିବା ଏଇ ପତ୍ରଟି ଦେଇଛନ୍ତି ସଚିଦାନନ୍ଦ ମହାପାତ୍ର, ଇଏ ଲେଖିଲେ ବାରିପଦା ମୟୂରଭଞ୍ଜରୁ। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ମୋର ଘର ପ୍ରତିଷ୍ଠା ବା ନୂତନ କାର୍ଯ୍ୟକ୍ରମ କରିବା ପାଇଁ ମୋତେ ଟିକେ ଯୋଗ କହିବେ। ଯୋଗ ଅଛି ଆଜ୍ଞା। ମାଘ ମାସ ଆଜ୍ଞା 15/1/2022 ଠାରୁ 17/7/2022 ମଧ୍ୟରେ 15ଟି ଯୋଗ ରହିଛି। ଗୃହ ପ୍ରତିଷ୍ଠା ରହିଛି, ଗୃହ ପ୍ରବେଶ ରହିଛି, ବାଣିଜ୍ୟକରଣ ଅଛି। ଯେଉଁ ଆପଣଙ୍କର ଚନ୍ଦ୍ରଶୁଦ୍ଧି ପଞ୍ଜିକା ଦେଖିଦେବେ, ଯେଉଁଦିନ ଘର ଯାହା ନାଁରେ ଅଛି ସେଇଦିନର ଚନ୍ଦ୍ରଶୁଦ୍ଧି ଥିଲେ ଗୃହ ପ୍ରତିଷ୍ଠା ଗୃହ ପ୍ରବେଶ କରନ୍ତୁ। ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସିଦ୍ଧି ଲକ୍ଷ୍ମୀଙ୍କର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ବସମାନାୟ ସ୍ୱାହା। ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି। Hello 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 hello, ଆଜ୍ଞା, ଟିକେ ଟିଭିର ଭଲ୍ୟୁମକୁ କମାନ୍ତୁ, ଟିଭି ଠାରୁ ଦୂରରେ ରୁହନ୍ତୁ। ମୁହଁ ମାଡ଼ିକି ବସିଲେ ମୁଁ ଆପଣଙ୍କ ସପକ୍ଷରେ କହିବିନି, କ୍ରିଷ୍ଟାଲ କ୍ଲିୟର ଶୁଭିବ। କାହିଁକିନା ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଦୂରରେ ରୁହନ୍ତୁ, କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। ହ୍ୟାଲୋ, ହ୍ୟାଲୋ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା। ହଁ, ପୁଅର ବାହାଘର ବିଷୟରେ ପଚାରୁଥିଲି।
ରାଶି ନକ୍ଷତ୍ର, ରାଶି ନକ୍ଷତ୍ର, ଯୋଉ ପୁଅ ବାହା ହବ ତାର ରାଶି ନକ୍ଷତ୍ର କୁହନ୍ତୁ।
ଅଶ୍ୱିନୀ ମେଷ।
1/1 ଦେବ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। ଏଣୁ 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ପୁଅ ପାଇଁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ତାହେଲେ ବିବାହ ହବ କେବେ? ଲେଖନ୍ତୁ, 5/2/2022 ଶନିବାର, ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଠାରୁ 17/7/2022 ବାହୁଡ଼ା ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା ସାର୍।
ହ୍ୟାଲୋ,
ଆଜ୍ଞା।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସିଂହ ରାଶି, 11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। 11/5। କଣ ଜାଣିବେ ସାର୍, ପ୍ରଶ୍ନ କଣ ଅଛି?
ସାର୍, କୌଣସି କାମ କଲେ ସୁଫଳ ପାଉନି, ସବୁବେଳେ ହାରାସ ହେଇଯାଉଛି।
ଆଜ୍ଞା, ହଁ ଆଜ୍ଞା, ଆପଣଙ୍କର ବ୍ୟବହାରରେ ସଂଶୋଧନ ଆଣନ୍ତୁ।
ସାର୍, ଯେକୌଣସି କାମ କଲେ ହାରାସ ହେଇଯାଉଛି, ସେ କୌଣସି ସୁଫଳ ମିଳୁନି।
Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦୁଃସାହସିକ ପଦକ୍ଷେପ ନେବେ, ରୋକଠୋକ ଜବାବ ଦେବେ। ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଯାହା ହେଉ, ଭଗବାନ ବଡ଼ ଲୋକ। 19 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ଗଲା, 20 ତାରିଖ ଦିନ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ ପାଇଁ ସପ୍ତମ ବୃହସ୍ପତି ହେଲେ। ଅତ୍ୟନ୍ତ ଶୁଭ ସମୟ ଆସିଗଲା। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହ୍ୟାଲୋ, ରାଶି ହଉଛି କର୍କଟ।
7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ।
କୋଉ କର୍କଟ?
କଣ ଜାଣିବେ କର୍କଟ ରାଶି?
ଆଉ ଟିକେ ଚାକିରି ବାକିରି ହଉନି ପୁଅର।
ଆଜ୍ଞା,
ଟିକେ ଚାକିରି ବାକିରି ହଉନି ପୁଅର ଟିକେ।
ପାଠ କଣ ପଢୁଛି?
ପାଠ ଡିପ୍ଲୋମା କରିକି ITI କରି ଡିପ୍ଲୋମା କରିଛନ୍ତି।
ପାଇବ ଏବେ, ଏବେ ପାଇବ, ଭଲ ସମୟ ଆସେ। ଲେଖ, ନିଶ୍ଚିତ ଭାବରେ କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ, ଯେହେତୁ କି ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନର ଯୋଗ୍ୟତା ହାସଲ କରିଛନ୍ତି, ତାକୁ ପାଥେୟ କରି ବେସରକାରୀ ସ୍ତରରେ 31/3/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହ୍ୟାଲୋ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। ଟିଭି ଠାରୁ ଦୂରରେ ରୁହନ୍ତୁ, ଟିଭିର ଭଲ୍ୟୁମ କମ କରନ୍ତୁ।
ସାର୍, କନ୍ୟା ରାଶି ସାର୍।
ଆଜ୍ଞା,
କନ୍ୟା ରାଶି।
12/6, ଉତ୍ତର ଫାଲ୍ଗୁନି କନ୍ୟା।
12/6, ଉତ୍ତର ଫାଲ୍ଗୁନି। ସାର୍, ପୁଅର ବାହାଘର ବିଷୟରେ ପଚାରିବାକୁ ଚାହୁଁଛି ସାର୍।
ହଁ, କ'ଣ ଜାଣିବେ? ଆଜ୍ଞା?
ପୁଅର ବାହାଘର ବିଷୟରେ ପଚାରିବାକୁ ଚାହୁଁଛି।
ହବନି ଆଜ୍ଞା, ହେଲେ ଭାଙ୍ଗିଯିବ। କନ୍ୟା ରାଶି ପାଇଁ ଗୁରୁ ଶୁଦ୍ଧି, ଗୁରୁ ବୃହସ୍ପତି 20 ନଭେମ୍ବର ଟୁ ଷଷ୍ଠ ହେଇଗଲେ ପ୍ରସ୍ତାବ ଆସିବ, ହଁ ହଁ କରିବେ, ଦେଖିବେ, ତୁନି ପଡ଼ିବେ। ଏଣୁ ଶୀଘ୍ର ବିବାହ ପାଇଁ ପୁଅ ପାଇଁ ବା ଆପଣଙ୍କର ଯାହାକୁ ବାହା କରିବାକୁ ଚାହୁଁଛନ୍ତି, ଶୁକ୍ଳପକ୍ଷ ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ ଆରମ୍ଭ ହୁଏ। ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ନିଜେ ପୁଅ କିମ୍ବା ଝିଅ ବା ପରିବାରର କୌଣସି ଶୁଭକାଂକ୍ଷୀ ବାପା କିମ୍ବା ମା ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ ଏବଂ କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ। ନିଶ୍ଚିତ ଭାବରେ 108 ଦିନ ଭିତରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ବିବାହ ସରିଗଲା ପରେ ଉକ୍ତ ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ ବା ସମୁଦ୍ରରେ ବିସର୍ଜନ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ସମୟ ମଧ୍ୟ ସରିଛି, ବିଦାୟ ତ ନେବାକୁ ପଡ଼ିବ। କିନ୍ତୁ ଯେହେତୁ କି ବେଳେବେଳେ ଆପଣଙ୍କର ଫୋନ୍ ଲାଇନ୍ ଖରାପ ହେଇଯାଉଛି, ପତ୍ର ଆମକୁ ଲେଖିପାରିବେ। କେମିତି ଲେଖିବେ? ଆମ ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number ହେଲା 751010। ପୁଣି ପୁନରାବୃତ୍ତି କରୁଛି, ପତ୍ର ଆମକୁ ଲେଖିବାର ଠିକଣା ହେଲା Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number ହେଲା 751010। ଏଇ ଠିକଣାରେ ପତ୍ର ଦେଲେ ଆସନ୍ତା ରବିବାର ଦିନ ବା ପ୍ରତି ଆମର କାର୍ଯ୍ୟକ୍ରମରେ ସ୍ଥାନ ପାଇବ। ମୋର ସୀମିତ ଜ୍ଞାନ ଭିତରେ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ପାଖରେ ଥୋଇବି। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ।